ଲଟକି ହଜାର ମାତି ବେରେ ବେରେ ଚାବରେ।
ଏକ ବୃକ୍ଷ ଏ ଏକ ବୃକ୍ଷ ତ୍ରିୟ ଶାଖା, ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲା ଜାତ।
ଶାଖା। ଆରୁ ଭଗବାନ କେ ଖାଲି ଚାର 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 ପଚାରୁଥିଲେ, ଚାରି ନାରୀ ମିଠା ଆରୁ କେତେ।
ଗୋଟେ ଗଛ ଥିବା, ଚାରିଟା ଶାଖା ଥିବା,
ସେତି।
ଚାରି ଫଳ ବୀଜ, ଚାରିଟା ମଝି ହେବାର କଥା ଆଉ ଛଅଟା ସ୍ୱାଦ ହେବାର କଥା, ଦୁଇ ଗର୍ଭରୁ ଜନ୍ମ ହେବାର କଥା।
ହଁ। ହଁ। 600। ସେଟା ଦୁଇ ଲୋକର ଗର୍ଭରୁ ଜନ୍ମ ହେବେ ବେଲେ ଇ 6 ମାସ ଧରବା, ଇ 6 ମାସ ଧରବା।
12 ମାସ ହେଲା।
କେତେ
ଆର୍ ପଟେକ ରହିଯିବ।
ହରବର କାଁ ହଉଛେ? ଗୋଟେ ଆଜ୍ଞା କହିଲେ ଗୋଟେ ମୁଇଁ କହିବି, ଆଉ ଗୋଟେ ଏନ୍ତା କରି ଗୋଟେ ଗୋଟେ
ଆର୍ ଗୋଟେ ସବୁ ଲାଷ୍ଟ ନେ କେହନି ନେ କହିଲେ ମୁଇଁ କହେମି, ଡଣ ବନ୍ଦ କର, ମୁଁ ଚାଲ ମୁଁ ଏ କିନି କହ। କହ ଗୋ, କହ।
ବହୁତ ଲମ୍ବାଟାଏ।
ଏଇଟା ତମେ କହବ ଯେ ମୁଁ ଚଲ ଦିଅ ତ ଗୋଟେ ଚିଠି ତମେ ତ ମୁଇଁ ଟିକେ ପଢି ଦେଖେ କେନ୍ତା ଲେଖା ହେଇଛି ଯେ। ଏକ ବୃକ୍ଷ, ହଁ, କହ।
ହଁ, ଏକ ବୃକ୍ଷ
ତ୍ରିୟ ଶାଖା, ଗୋଟେ ଗଛନେ ତିନିଟା ଶାଖା ଥିବାର କଥା ଦିଲେ ତିନିଟା ଖେନ୍ଦା।
ଗଛ, ସେଟା ଭାବାର୍ଥ ଲେଖା ହେଇଛି।
ଚାରି ପତ୍ର, ସେ ତିନିଟା ଶାଖାନେ ଚାରିଟା ପତ୍ର, ମାତ୍ର ଚାରି ପତ୍ର। ବୀଜା ଫଳ ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲେ ଜାତ।
ସ୍ୱାଦ ବୁଝେଇଦେ ମା। ଶୁଣ ଶୁଣ ଆହେ ସୁଜ୍ଞଜନ,
ଛଅଟା ସ୍ୱାଦ ନାଇଁ ଜାନବ କେଁ?
ପୁରାଣରୁ କରୁଛି ଗାୟନ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଦ୍ୱାପର ଯୁଗରେ ଶାନ୍ତନୁ ଗଙ୍ଗା କଲେ ବରଣ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ନନିଲ, ଇଟା ହେଲା ମହାଭାରତର କଥା, ତ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ମହାଭାରତରେ ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥାନ୍। ସେ ସମୟରେ ଗଙ୍ଗା ଦେବୀ ଆବିର୍ଭୂତ ହେଲେ ଆଉ ଗଙ୍ଗା କୂଳରେ ବୁଲୁଥିଲେ। ତ ରାଜା ଶାନ୍ତନୁ ଦେଖିଲେ ଆଉ ଗଙ୍ଗାର ରୂପ ଯୌବନକୁ ସହି ନି ପାରିକରି ତାଙ୍କୁ ବିବାହ ହେବା ପାଇଁ କହିଲେ।
I miss you.
ତ ଗଙ୍ଗା ଦେବୀ କହିଲେ, ଯଦି ମୋତେ ସତ୍ୟ କର ବୋଇଲେ ତମର ସଙ୍ଗେ ବିବାହ କରିବି। କାହିଁ ସତ୍ୟ କହ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ମୁଇଁ ଯାହା କର୍ମି ତମର ଘରେ ମୋର ଇଚ୍ଛାରେ କରିବି, ମତେ ମନା ନାଇଁ କରବ।
ମୋର ଇଚ୍ଛା। ଯେନ୍ ଦିନେ ମକେ ଟୋକି ଦେବ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗି କହିଦେବ ବୋଲେ ତମକୁ ଛାଡ଼ିକରି ପଳେଇ ଯିବି। ସତ୍ୟ ଯେତେବେଳେ କରିଦେଇଛନ୍ ଗଙ୍ଗା ଦେବୀକୁ ଶାନ୍ତନୁ
ହଁ, ଇ କଥା ତମେ ସହମତ କା?
ବିବାହ କଲେ। ବିବାହ କରିସାରିଲା ପରେ ଶାନ୍ତନୁଙ୍କର ଅରସରୁ ଗଙ୍ଗା ଦେବୀକୁ ଛଅଟା ପୁତ୍ର ଜନ୍ମ ହେଲେ।
ଆମେ ଦୁଇ ଲୋକେ ମୁକ।
ଛଅଟା ପୁତ୍ର ଜନ୍ମ ହେଲେ,
ଛଅଟା ପୁତ୍ର ହେଲା ମାତ୍ରକେ ସମସ୍ତଙ୍କୁ ନେଇକରି ମାରିଦେଲେ ଗଙ୍ଗା ଦେବୀ।
ମାରିଦେଲେ।
ହଁ, ଏଇଟା କେମିତି ମାରିଲେ?
ରାଜା ଟିଭି ସିରିଏଲରେ ତ ଦେଖା ହେଇଯାଇଛି ଯେ ଗଙ୍ଗା ଦେବୀ ପାଣିରେ ବିସର୍ଜନ କରିଯାଇଛନ୍, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି। ଗଙ୍ଗା ଦେବୀ ଟଣ୍ଟି କାଟି କାଟି ତାଙ୍କର ଛୁଆକେ ମାରି ଦେଉଥିଲେ।
ପୁରାଣ ଅଲଗ, ସିରିଏଲ ଅଲଗ।
ସିରିଏଲ ତ ଅଲଗା ଦେଖାଯାଏସି। ତ ଏ ପିଲା ତ ଯେତେବେଳେ 7 ନମ୍ବରରେ ଭୀଷ୍ମ ଜନ୍ମ ହେଲେ, ଭୀଷ୍ମକୁ ବି ମାରବା ପାଇଁ ଗଙ୍ଗା ଦେବୀ ଗଙ୍ଗା କୂଳକେ ନଉଥିଲେ ମାରବା ପାଇଁ।
ଭୀଷ୍ମ ଜନ୍ମ ହେଲେ।
ତ ସେଇ ସମୟରେ ରାଜା ଶାନ୍ତନୁ ସହି ନି ପାଇଲେ ଆର୍ ଗଙ୍ଗାକୁ ଗାଙ୍ଗି କହିଦେଲେ। ଯେନ୍ ଦିନ ଗାଙ୍ଗି କହିଦେଲେ, ଗଙ୍ଗା ଦେବୀ ସ୍ୱର୍ଗପୁରକେ ପଲେଇ ଗଲେ।
ହଁ।
ତ ସେଇ ସମୟରେ ରାଜ୍ୟକେ ଶାସନ କରିବା ପାଇଁ କିଏ ନେଇନ?
କିଏ ନିନୁ ଗୋଟେ ରାଜା।
ତାଙ୍କର ପୁଅ ଭୀଷ୍ମ ଚିନ୍ତା କଲେ, ମୋର ବାପା ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହେଉଛି ବୋଇଲେ, ଆଉ ସେମାନେ ବିବାହ ପ୍ରସ୍ତାବ ନେଇକରି ତାଙ୍କୁ ଅନ୍ୟ ଝିଅଟେ ମାଗବା ପାଇଁ ଯାଇଛନ୍। ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀକୁ। ତ ସତ୍ୟବତୀ ସର୍ବପ୍ରଥମେ ସେମାନେ ବି ଦ୍ୱିତୀୟ ବିବାହ ବୋଲେ ପ୍ରେମ ସମ୍ପର୍କ ରଖିଥିଲେ ପରାଶରା ଋଷିଙ୍କ ଠାରୁ।
ସତ୍ୟବତୀକୁ।
ତ ପରାଶରା ଋଷିଙ୍କ ଠାରୁ ସତ୍ୟବତୀ ଗୋଟେ ଛୁଆ ଜନ୍ମ କରିଥିଲେ ନ, ତାଙ୍କର ନାମ ହେଲା ବ୍ୟାସଦେବ।
କରିଥିଲେ ନ। ବ୍ୟାସଦେବ।
ତ ଯେତେବେଳେ ରାଜା ଶାନ୍ତନୁ ତ ସତ୍ୟ କରିଥିଲେ, ଜୀବନ ଥିବାର ପର୍ଯ୍ୟନ୍ତ ଆମେ କାହାକୁ ବିବାହ ନାଇଁ କରେ, ଯଦି ବିବାହ ନେଇ କରବେ ବୋଲେ ସତ୍ୟବତୀ ଅରସର ଦୁଇଟା ପୁତ୍ର ଜନ୍ମ ହେଇଥିଲେ, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବିବାହ ନାଇଁ କରେ।
ହଁ
ଯଦି ବିବାହ ନେଇ କରବେ ବୋଲେ ସେମାନେ ବିବାହ କରି କରି ମରି ଯାଇଥିଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ଅମ୍ବା ଏବଂ ଅମ୍ବାଲିକାକୁ।
ଅମ୍ବାଲିକା।
ତ ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥି।
ହଁ ହଁ
ତ ପୁଅ ଝିଅ ନେଇ ହେଲା ମାତ୍ରକେ ସତ୍ୟବତୀ କାଣା କଲେ, ପରାଶରା ଋଷିଙ୍କର ପୁଅ ଯେନ୍ ତାଙ୍କର ଆଡ଼ୁ ଗୋଟେ ପୁଅ ପାଇଥିଲେ, ତାଙ୍କୁ ବ୍ୟାସଦେବକୁ କହିଲେ, ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ରକ୍ଷା ତୁ କରିବ।
କାଣା କଲେ? ହଁ
ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ଯେ ରକ୍ଷା ତୁ କରିବ। ବ୍ୟାସଦେବ ଆସି ରତି କଲେ, ଶୁଣ ଦେଇ ତୁମନ। ଶୁଣ ଶୁଣ ଆହେ ସୁଜ୍ଞ ଜନ, ପୁରାଣରୁ କରୁଛି ଗାୟନ। ତ ଯେତେବେଳେ ବ୍ୟାସଦେବ ଆସିକରି ତାଙ୍କର ଭାଇବ ସଙ୍ଗେ ପିରତି କଲେ, କାହିଁ ଯେ ବଂଶକେ ରକ୍ଷା କରିବା।
ପିରତି କଲେ। ରକ୍ଷା କରବା ଲାଗି।
ଅମ୍ବା ଏବଂ ଅମ୍ବାଲିକାକୁ ଯେତେବେଳେ ରତି ଶୃଙ୍ଗାର କଲେ, ଅମ୍ବା ଠାରେ ସର୍ବପ୍ରଥମେ ବ୍ୟାସଦେବ ଗଲେ।
କଲେ। ବ୍ୟାସଦେବ ଜନ୍ମ ହେଇଥିଲେ।
ତ ଅମ୍ବା ସହି ନେ ପାରିଲେ ତାଙ୍କର ରତି ଶୃଙ୍ଗାରକୁ, ଆଉ ଆଖି ବୁଜିଦେଲେ।
ହଁ ହଁ
ଆଖି ବୁଜିଦେଲେ।
ଆଖି ବୁଜିଦେଲେ ବୋଲିକି ତାଙ୍କୁ ଗୋଟେ ପୁଅ ଜନ୍ମ ହେଲା ଧୃତରାଷ୍ଟ୍ର। ତେଣୁ କରି କରି ଧୃତରାଷ୍ଟ୍ର ଅନ୍ଧା ହେଇଗଲେ।
ଅନ୍ଧ ହେଇଗଲା।
ତାପରେ ଯେତେବେଳେ ଅମ୍ବାଲିକା ପାଖେ ବ୍ୟାସଦେବ ପ୍ରେମ କରିବା ପାଇଁ ଯାଇଛନ୍, ସେମାନେ ଟିକେ ସହି ନି ପାରିଲେ ଆଉ ତାଙ୍କର ଦେହକୁ କମଜୋର କରିଦେଲେ।
ପ୍ରେମ କରବା ଯାଇଛନ୍।
ହଁ
ତାଙ୍କର ଅରସର ଜନ୍ମ ହେଲା ପଣ୍ଡୁ।
ପଣ୍ଡୁ।
ତେଣୁ କରି କରି ପଣ୍ଡୁ ରାଜା ଟିକେ ଦୁର୍ବଳିଆ ରାଜା।
ହଁ ହଁ।
ତାପରେ 3 ନମ୍ବରରେ ଦୁଇ ଲୋକ ସହି ନି ପାରିଲେ ଅମ୍ବା ଅମ୍ବାଲିକାକୁ, ଆଉ ତାଙ୍କର ଦାସୀକୁ ପଠେଇଦେଲେ।
ହଁ ହଁ। ଦାସୀକୁ ପଠେଇଦେଲି।
ସେ ଦାସୀ ଅରସରୁ ଜନ୍ମ ହେଲେ ବିଦୁର।
ବିଦୁର।
ହଁ ହଁ
ତ ତିନିଟା ମାରୁ ଛୁଆମାନେ ତିନିଟା ଜନ୍ମ ହେଇଛନ୍।
ଜନ୍ମ ହେଲେ।
ସେ ଚିଠି ଦେଖା, ମୁଇଁ ବୁଝେଇ ଦଉଛି।
ମୁଇଁ ପଢି ଦଉଛେ। ଏକ ବୃକ୍ଷ ତ୍ରିୟ ଶାଖା।
ଏକ ବୃକ୍ଷ ହେଲ ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ବ୍ୟାସଦେବ। ତିନିଟା ରାଣୀ। ଦାସୀ।
ଚାରି ପତ୍ର।
ଚାରିପତ୍ର ବେଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ, ଚାରି ଜଣ ହେଲେ କି?
ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ।
ଛଅ ସ୍ୱାଦ ସେଇ ମହାଭାରତର। ଆଗ ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ବୋଲି ରାଜା ନାମ। ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ରାଜା ବୋଲି ନାମ। ଦ୍ୱିତୀୟ ଭାରିଜା ଥିଲେ ଦେଖ, ଶୁଣ ଦେଇ ତୁମନ। ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ଛଅ ସ୍ୱାଦ କିଏ କିଏ ଛଅଟା ସ୍ୱାଦ ଜାଣିଛ?
ଛଅ ଛଅଟା ସ୍ୱାଦ।
ମା କୁନ୍ତି ଦେବୀ ଯେତେବେଳେ ବାଲ୍ୟକାଳରେ 8 ବର୍ଷ ହଉଥିଲା, ସେହି ସମୟରେ ଦୁର୍ବାସା ଋଷିଙ୍କର ବହୁତ ସେବା କରୁଥିଲେ।
8 ବର୍ଷ ହଉଥିଲା। ସେବା କରୁଥିଲେ।
ତ ସେବା ଅର୍ଥରେ ଗୋଟେ ଜପମାଳା ଦେଇଥିଲେ ଦୁର୍ବାସା ଋଷି। ଯେନ୍ ଦେବତାକୁ ଜପ କରିକି ଡାକବ, ସେଇ ଆସିକରି ତୋର ସଙ୍ଗେ ଶୃଙ୍ଗାର କର।
ଜପମାଲା ଦେଇଥିଲେ। ଶୃଙ୍ଗାର କରବା।
ତ ଇ କଥାକେ ମା କୁନ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ କାଣା ଜପମାଲାରେ ଡାକଲେ ଭଗବାନ ଆସିବେ ବୋଇଲେ।
ହଁ ହଁ
ଆଉ ଦିନେ ପରୀକ୍ଷା କଲେ ସୂର୍ଯ୍ୟ ଦେବତାଙ୍କୁ।
ସୂର୍ଯ୍ୟ ଦେବତାଙ୍କୁ
ତ ସୂର୍ଯ୍ୟ ଦେବତା ଆସିକରି ଯେତେବେଳେ କୁନ୍ତୀକୁ ବ୍ରହ୍ମଦାନ କଲେ, ତ ସେଇ ସମୟରେ କୁନ୍ତୀଙ୍କର କର୍ଣ୍ଣରୁ କର୍ଣ୍ଣ ଜନ୍ମ ହେଇଥିଲେ।
ବ୍ରହ୍ମଦାନ କଲେ। କର୍ଣ୍ଣ ଜନ୍ମ ହେଇଥିଲେ।
ହଁ ହଁ ହଁ
ଆଉ ପାଞ୍ଚଟା ଦେବତା ଠାରୁ ପାଞ୍ଚଟା ପୁତ୍ର ଲାଭ କରିଥିଲେ।
କରିଥିଲେ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର, ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ, ପବନ ଠାରୁ ଜନ୍ମ ହେଇଥିଲେ ଭୀମ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଲ, ଆଉ ପଣ୍ଡୁଙ୍କର ଠାରୁ ଜନ୍ମ ହେଇଥିଲେ ସହଦେବ।
ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଲ, ସହଦେବ।
ଛଅ ସ୍ୱାଦ କର୍ଣ୍ଣ ଏବଂ ପଞ୍ଚ ପାଣ୍ଡବ, ଛଅ ସ୍ୱାଦ।
ବୋଲେ ଛଅ ସ୍ୱାଦ ହେଲା।
ଦୁଇ ବେନି ଗର୍ଭରୁ ହୋଇଲେ ଜାତ। ବୃହଦତ୍ତ ରାଜାଙ୍କର ଦୁଇଟା ପତ୍ନୀ ଥିଲେ,
ହଁ ହଁ
ଦୁଇଟା ପତ୍ନୀ ଥିଲେ।
ତାଙ୍କର ଘରେ ପୁଅ ଝିଅ ନି ହୋଇଥାଏ।
ନେ
ନାଇଁ ହୋଥାଏ।
ଗୋଟେ ଋଷି ମୁନିଙ୍କ ଘରକେ ଗଲେ ଆଉ
ହଁ ହଁ
ହଁ ହଁ
ତାଙ୍କର ମନର କଥା ସବୁ ଜଣାଲେ ତାଙ୍କୁ
କହିଲେ। ଆଚ୍ଛା ଆଚ୍ଛା।
କହିଲି।
ଯେ ମୋର ଘରେ ତ ପୁଅ ଝିଅ ନାଇଁ ହେବାର।
ପୁଅ ଝିଅ ନିନା।
ତ ଋଷିମୁନି ଗୋଟେ ଫଳ ଦେଲେ, ସେ ଫଳକୁ ତମେ ଯଦି ବାଣ୍ଟବ, ତମ ରାଣୀକୁ ଖାଇବା ପାଇଁ ଦେବ, ସେ ଗର୍ଭବତୀ ହେବେ।
ଫଳ ଦେଲେ। ଦେବ।
ହଁ ହଁ
ଆଗ ସେ ଯେତେବେଳେ ଫଳକେ ଖାଇକରି ଗର୍ଭବାସ ହେଇଛନ୍, ଆଗ ଦୁଇ ରାଣୀ ଗର୍ଭ ଶିଶୁ ଜନ୍ମ, ଅଧା ଗଢ଼ା ହୋଇଲେ ଜନ୍ମ।
ହଁ ହଁ
କେତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ସୁମନ, ଶୁଣ ଶୁଣ ଆହେ ସୁଜନ, ମହାଭାରତ କର ଗାନ। ରାଧେ ରାଧେ। ତ ଦୁଇଟା ରାଣୀ ଯେତେବେଳେ ଗୋଟେ ଫଳକେ ଅଧା ଅଧା କରି କରି ଖାଇ ଦେଇଛନ୍, ଦୁଇଟା ରାଣୀ ଗର୍ଭବତୀ ହେଲେ।
ହଁ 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 ହେଲେ।
ଅଧା ଅଧା ଫଳ ଖାଇଥିଲେ ବୋଲିକରି ଅଧା ଅଧା ଛୁଆ ଜନ୍ମ ହେଲା।
ହେଲା।
ଜନ୍ମ ହେଲେ।
ତ ସେ ଅଧା ଗଡ଼ ଶରୀର ଛୁଆକେ କାଣା କର୍ମ ବୋଇଲା, ଗୋଟେ ସମୁଦ୍ର ତଟରେ ଫିକି ଦେଇছে।
ଫିକି ଦେଲେ।
ତ ସେ ରାଜ୍ୟରେ ଗୋଟେ ଜାରା ବୋଲିକ ରାକ୍ଷସୀ ଥିଲା, ସେ ଦୁଇଟା ଛୁଆକେ ଖାଇ ଦେଇছে ଆଉ ତାର ଗର୍ଭ ଭିତରେ ରଖିଦେଇছে।
ହଁ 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 ହଁ
ରଖିଦେଲା।
ତାକୁ ଜିରେଇ ନେଇ ପାରିଲା ବୋଲିକରି ପୁଣି ଥରେ ତାକୁ ଉଦ୍ଗାଳି ଦେଲା।
ଉଦ୍ଗାରି ଦେଲା।
ଉଦ୍ଗାଳି ଯେତେବେଳେ ଦେଇଛି, ସେ ଦୁଇଟା ଶରୀର ମିଶିକରି ପୁରା ଗଢ଼ା ଶରୀର ହେଇଛି।
ହେଇଛେ।
ପୁରା ଗଡ଼ା ହେଲା।
ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ବୋଲିକରି ତାର ନାମ ହେଲା
ହଁ ହଁ ଜରା।
ଜରାସନ୍ଧ।
ଜରାସନ୍ଧ।
ଜରାସଣ୍ଢ।
ବେନି ଗର୍ଭର ପୁଅ ହୋଇଲା ଜାତ। ସମ୍ପୂର୍ଣ୍ଣ ଭାବରେ ଇହାଦେ ମୁଇଁ ତମକୁ ବୁଝେଇ ଦଉଛେ, ମତେ ଦିଅ। ଏକ ବୃକ୍ଷ ତ୍ରିୟ ଶାଖା, ଗୋଟେ ବୃକ୍ଷ ହେଲା ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ହଁ ହଁ ଦାସୀ।
ଚାରି ପତ୍ର ବେଲେ ଚାରି ଜଣ ମିଶିଗଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ।
ହଁ ହଁ
ଛଅ ସ୍ୱାଦ ବେଲେ ମା କୁନ୍ତୀଙ୍କର ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ।
ହଁ ହଁ।
ବେନି ଗର୍ଭରୁ ହୋଇଲେ ଜାତ ବେଲେ ଜରାସନ୍ଧ ଦୁଇଟା ମାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ଏହି ପରି ଜାଣ ପୁରାଣର, ଏହି ପରି ଜାଣ ଏ ପୁରାଣ, ମହାଭାରତେ ରହିଛି ଶୁଣ। ଭୁଲ ଥିଲେ କ୍ଷମା କର ଆହେ ହେ ସବାଜନ, ଶୁଣ ଶୁଣ ଆହେ ସୁଜନ, ପୁରାଣର କହୁଛି ଏ ଜ୍ଞାନ। ହଇ କି ବାପ ଧନ କଲା କାହ୍ନୁ,
ହଇ କି ରାଧା ମାଇ ଗୋ।
ଚାରି ନଦୀ ଚାରି କେବେ
ତୁମେ କିଏଟା ଗୋ?
ଆର୍ ଗୋଟେ ଆଜ୍ଞା ପଚରିଥିଲେ ଯେ ବାବୁ କେତେ ଦିଅ।
ନାଇଁ ନା, ମୋର ହିସାବରେ ଗୋଟେ ପଚରାମି ନା ପିଲାକେ, ଲୋକଟା କେତେ କହୁଥିବ।
ତାହେଲେ ତୋର ମୋର ବି ଯିବା।
ଯେ ମାଇ ଗୋ, ଏବେ ତ ମତେ ନିଅ ଗୋ ମାଇ।
ନା ନା, ମତେ ଲାଜ ଲାଗ୍ସି।
ଇ ପ୍ରେମ ଭାବକୁ ନେଇ କର ମନା।
ଏ ତୁମେ ହଉଛ ପରଦେଶିଆ ଚଢେଇ।
ମୁଇଁ ପରଦେଶୀ?
ତ କ୍ୟା?
ତୁମେ ପରଦେଶୀ? ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ସୁନା।
ତମେ ପରଦେଶୀ, ତମେ ପରଦେଶୀ, ଆମେ ଦୁଇ ଲୋକ ଗାଁ ଗାଁ।
ବିଦେଶୀ ବିଦେଶୀ ହେଟା।
ଇ ଭୟ ଖାଇବି ଧାଙ୍ଗରି ହଉଛ, ଚମକି ଯାଉଛ ନାଇଁ କା?
ଚମକୁଛେ।
ଖାଲି
ଇ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ନାଇଁ ନାଇଁ ନାଇଁ।
ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ବାବୁ ଗୋ,
ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
ହାଏ, ପିଲାକୁ ଲାଜ ନାଇଁ ଲାଗବାର ଲୋ।
ସେମିତିକା କଥା ଭଲ ଲାଗେନି, ମୁଁ କହିଦଉଛି।
ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଓଡ଼ିଆରେ କହିଲେ ଗୋ ମାଇ ପ୍ରେମ।
ଏ ଗୁଡୁ,
ପ୍ରେମ।
ଚାର୍ଜର ନେଇ ଆନ, ବୋର୍ଡ ଖାଲି ନେଇ ନା।
ତୁ ବେଶୀ ଚାର୍ଜ କରନା ତୋ ମୋବାଇଲ।
ପ୍ରେମ ବୋଲିକିରି ଅଢ଼େଇ ଅକ୍ଷର ଯେନ୍ତା କି ସମସ୍ତଙ୍କର ବ୍ୟବହାର ଜିନିଷ।
ପ୍ରେମ କେତେ ପ୍ରକାର ଥିସି।
ଆମେ ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ।
ଏ ପ୍ରେମ ଓଡ଼ିଆ ନେ କାଣା ବୋଇଲ?
ଓଡ଼ିଆରେ କହିଲେ ପ୍ରେମ, ହିନ୍ଦୀରେ ପ୍ୟାର, ଲଭ, ଗଣିତରେ 1 4 3,
ହିନ୍ଦୀରେ, ଇଂଲିଶରେ, ଗଣିତରେ ଆର୍ ଭୂଗୋଳରେ।
ଭୂଗୋଳରେ
ପୃଥିବୀ ଭୂଗୋଳ ଗୋଟେ ଅଛି ବା।
ପୃଥିବୀ ନାହିଁ, ଭୂଗୋଳ ନେ I miss you.
ଭୂଗୋଳ I miss you. ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନା, ଏ ଜାନି ଜାନି କେହେ ସଜନା ଗୋ ଧନ ମାନି ଯାମନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯାଅନା।
ବାବୁ, ମତେ ହେ ପ୍ରେମ
ମାଇ ଗୋ,
ଉଡ଼ିଗଲା।
ପ୍ରେମ ଏଇଟା ମାନେ ମତେ ସବୁ ପସନ୍ଦ ନାହିଁ।
ମାଇ ଗୋ, ପ୍ରେମ ବୋଲେ ଆମେ ସମସ୍ତଙ୍କୁ ପ୍ରେମ କରୁଛୁ ଗୋ ମାଇ।
ହଁ, ନାଇଁ ନାଇଁ ନା,
ମୁଇଁ ତମକୁ ଯେନ୍ ପ୍ରେମ କରୁଛେ ସେଟା ହେଲା ଭିନ୍ନ।
ତମେ ଗୋଟେ କେନ୍ତା ପ୍ରେମ କରୁଛ?
ମୁଁ କେନ୍ ପ୍ରେମ କରୁଛେ ଜାଣିଛ?
ବୋଇଲେ ଏଇଟା ଇଂଲିଶର ପ୍ରେମ କେନ 1 4 3
ନାଇଁ ଗୋ, ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା।
ହଜାର କାଟେ ଜାନି
ହୃଦୟକୁ କିଏ ଚୋରି କରେ କିଏ ହୃଦୟ ବି ନିଜେ ଜାଣେ ନା।
ହଁ,
ପ୍ରେମରେ ପଡ଼ିଲେ ଓଠ ତଳିରେ କଥା କହେ ସିନା ଆଖି ପତା, ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା।
ଆଖି ପତା।
ନୀରବତାର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ ସପନ ତ ନିଜେ ଜାଣେ ନା।
ଜାଣେ ନା।
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏମିତି କି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ, ଦିନେ ନା ଦିନେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ।
ପ୍ରେମ।
ଜୀବନରେ ରଙ୍ଗ କେତେ ରଙ୍ଗ ଭରେ ଜୀବନ ତ ନିଜେ ଜାଣେ ନା।
ହଁ,
ଜାଣେ ନା।
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏଇଟା ତୁମର ଲାଗି ସୁନ୍ଦର କବିତା ଥିଲା ଗୋ ମାଇ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ପିତା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ଯେନ୍ତା କି ଆମର ରାଜେଶ ବାରି। ଆଉ ପର ସ୍ତ୍ରୀ କାଲି କୁତୁରି ହେଲେ ବି ମହୁ ଠାରୁ ଭାରି ମିଠା।
ଏ ମା, ମୁଇଁ ଗୋଟେ କହୁଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ।
ହଁ,
ଭଲ ଜିନିଷ କେ ଲୋକ ଏମିତି ବାରମ୍ବାର ଦେଖ।
ହଏ ଗୋ ସୁରୂପୀଳା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛେ ଗୋ।
ନାଇଁ ନା ଗୋ, ତମେ ତମର ତମର କେନ୍ତା ତାଙ୍କର ତାଙ୍କର କରୁଥିସନ୍ ଲୋ ବନି।
ଅଛେ ଗୋ ମାଇ।
ଏ ମା, କାଲି ତ ତିନ ଚୁମଡ଼ି ମଦ ଆନିଛେ ଗୋ।
ହି ଆମର ଗାଁର ଲୋକେ ଜାନଲେ ମତେ ବାବୁ ଗୋ କେତେ କରବେ ହିନି ମାନ।
ଏ ବିଲୁଆ।
କେହି ନାଇଁ କରନ୍ ଗୋ, କିଛି ନାଇଁ ଜାନନ୍।
ହଏ ଗୋ ସୁରୁ ପିଲା ଶ୍ୟାମ ଗନ ନାକ କେନ୍ତା ବଡ଼ କରସନ୍ ଯେ ଭଙ୍ଗା ନଖା।
ଏ ଦେ।
ଭଙ୍ଗା ନଖା। ଏ ମା, ଭଙ୍ଗା ନଖାଟା ଗୋଟେ କରିଥିବ ବୋଲେ ତ ହାବା ପେନ୍ ବୁଟିଟା କେନ୍ତା କସିନୁ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋ ଠାନେ ନାଇଁ ନ ମନ।
ମନ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋ ଠାନେ ନାଇଁ ନ ମନ। ଏ ହଏ ଗୋ ସୁରୁ ପିଲା ଶ୍ୟାମ ଘନ ନାଇଁ ନ ମନ। ଆମ କାହା ଲୋକ ଜାନଲେ ମତେ କେତେ କରବେ ହିନି ମାନ। ଏ ପଡ଼ା ଲୋକ ଜାନଲେ ମତେ କେତେ କରବେ ହିନି ମାନ।
ମାନ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋ ଠାନେ ନାଇଁ ନ ମନ। ହେ ମାସୁରୁ ପିଲା ଶ୍ୟାମ ଘନ ତୋ ଠାନେ ନାଇଁ ନ ମନ।
ଏ ସିଡ଼ିଡ଼ି ଗନ୍ଦରଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା। ଏ ହେ ସିଡ଼ିଡ଼ି ଗନ୍ଦରଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା।
ଏ
তোমার হাতর জিরা মুদি মোর হাতে ঢিলা হেলা। ସିଡ଼ିଡ଼ି ଗନ୍ଦରଲା ରେ ଛୁଆ କେ ପଣକା ଉତରଲା।
ଛାନି ସୁକା ବରିରେ ନୂଆ ଧାଙ୍ଗରି,
ଛାନି ସୁକା ନୂଆ ଧାଙ୍ଗରି, ଛାନି ସୁକା ବରି ଗୋ ନୂଆ ଧାଙ୍ଗରି। ତମେ ଆମେ ନାଚୁଥିଲେ ହାୟ ରେ ଧନ ଦେଖ ରେ ଧନ ସତେ ଧନ ହାୟ ରେ ସତେ ଦେଖ ରେ ସତେ। ଆରେ ମେହେଜି ମୋର।
मैं पर बुटी गाड़ सा बुढ़ा लगे।
ଛାନି ସୁକା ବରିରେ ନୂଆ ଧାଙ୍ଗରି, ଛାନି ସୁକା ବରିରେ ନୂଆ ଧାଙ୍ଗରି। ହଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ,
ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର ଗୋ।
ଠକୁଛ। ଆଗ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ।
ରସ ପଞ୍ଚକ।
କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
আর ରସ ପଞ୍ଚକର କଥା ଗୋ କାହେଁ ଯେ ନାଇଁ କହୁଛ। ଇ କହ ଜଲ୍ଦି ରଙ୍ଗ ହଳଦୀ ଜୋନା ଯିବାଟା ନପନ। ଏ କହ ଜଲ୍ଦି ରଙ୍ଗ ହଳଦୀ ଜୋନା ଯିବାଟା ନପନ। ହଇ ଗୋ ସୁରୁ ପିଲା ଶ୍ୟାମ ଘନ ତୋ ଠାନେ ନାଇଁ ନ ମନ। ହେ ସୁରୁ ପିଲା ଶ୍ୟାମ ଘନ ତୋ ଠାନେ ନାଇଁ ନ ମନ। ଏ ବାପେଶ କହ ଗୋ।
ମୋର୍ ନା ରାଜେଶ ନାଇଁ ସେ ଗୋ ମାଇ।
ବାପେଶ ବୋଲୁଛେ, ବାପକେ ବାପେଶ ବୋଲଛେ।
ଓ ବାପେଶ ବୋଲଛ। ତାହେଲେ ମୁଇଁ ମାଇସ୍ ବୋଲମି ଗୋ।
ମେସ୍ ବଲବୁ ମେସ୍।
ଏ ପିଲା ଶୁଣୁଛ?
ହଁ।
ର ସ ପଞ୍ଚ କ।
ରସ ପଞ୍ଚକ।
ହଁ, ପାଞ୍ଚଟା ଅକ୍ଷରକେ ପାଞ୍ଚଟା ତପ୍ତ ସହିତ ମତେ ବୁଝେଇଦିଅ।
ତପ୍ତ।
ହଁ, ଯେନ୍ତା ଭାଗବତ ଚାରି ଅକ୍ଷର ଅଛି।
ଭାଗବତ ଚାରି ଅକ୍ଷର ନି ଅଛି କେଁ?
ଭାରେ ଭାବ, ଗରେ ଜ୍ଞାନ, ତରେ ତପ୍ତ, ବରେ ବ୍ରହ୍ମ, ଏନ୍ତା ହେନ୍ତା ଗୋଟେ ଗୋଟେ
ତରେ ହେନ୍ତା ଗୋଟେ ନି ହେନ୍ତା ନି ଅଛି କେଁ? ହେନ୍ତା ର ସ ପଞ୍ଚ କ।
ଇ ପାଞ୍ଚଟା ଅକ୍ଷର ତପ୍ତ ମତେ ବୁଝେଇଦିଅ।
ନାଇଁ, ତମର ବାସ୍ନା କେତେ ଗୋ?
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ହଁ,
ଏ ମା, ମଗେ ଟିକେ ପାଇ ପୁର।
ତାହେଲେ ପହିଲା ଅକ୍ଷରଟା ର।
ର ଅକ୍ଷର।
ତାପରେ ସ, ତାପରେ ପ, ତାପରେ ଚ, ତାପରେ କ।
ପହଲା ଏସି ଅ ଅକ୍ଷର ପହଲା ଅ।
ରସ ପଞ୍ଚକର ପ୍ରଥମ ଅକ୍ଷର ଆସିଲା ର।
ର ଆସିଲା। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରଖବତୀ ଗୋ ମାଇ ରସିଛୁ ବୟନ ସଞ୍ଚି,
କାଁ ହେଲା ଯେ ତମକୁ କାଁ ଜୈବନ୍ୟ?
ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି।
ଆରେ ହଁ,
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଯେନ୍ ଯୌବନ ଧନ ସଞ୍ଚି କରି ନେଇ ରଖିଛ ଘରେ, ହେଟା କଞ୍ଚିରେ ଫିଟାମି ଆର୍ ସବୁ ଧନକେ ବୋହି କରି ନେଇଯିବି,
ଯେ ତମକୁ କାଁ କରବାର ଅଛି କହ? ଯେ ତୁମକୁ କାଣା କରବାର ଅଛି? ଓ ମେହନତ କରେ ମୁର୍ଗୀ और ଫକୀର ଖାଏ ଅଣ୍ଡା।
ଅଣ୍ଡା ଫୁଟି ଯିବା ମୁଡ଼େ।
ଆମେ ଯୌବନ କେ ଛଞ୍ଚି କରି ରଖିଛୁ, ସେ ପିଲା ନେବେ ପରେ।
ସବୁ ରସକେ ନେଇ କରି ଯିମୁ ନାଇଁ କେ ସଖା।
ଦେଖ ତ।
ମୁକେ ଅଧା ଦେବ।
ଇଟା ଗଲା ର, ଏବେ ଆସିଗଲା ସ।
ହଁ, ଏବେ ଆସିଲା।
ଏ ତୁଇ ସ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ ଶ୍ରୀମତୀ ଆସିବେ ବୋଲି, ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ସ୍ୱର୍ଣ୍ଣର ମାଲିକ ଗୁନ୍ଥି କରି କେତେ ମୁଇଁ ଫୁଲ ସଜ ସଜେଇଛି, କେତେ ସୁନ୍ଦର ଭାବରେ ପଲଙ୍କରେ, ରତ୍ନ ପଲଙ୍କରେ।
ଏ ମା, ତିନଟା ଗଦା ବିଛେଇଥିନୁ
ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଟା ସବୁ ସ୍ୱପ୍ନ ହେଇକି ରହିଯିବ
ଆରୁ ଗଦାନେ ପରଫ୍ୟୁମ ମାରି ଦେଇଥିନି ଯେ
ନା ରହିବ ନାହିଁ।
ନା।
ଯେନ୍ତା।
ମୋର ପାଇଁ ତୁମେ ସ୍ୱର୍ଣ୍ଣ ଚମ୍ପାର ମାଲିକ ଥିଲ।
ସ୍ୱର୍ଣ୍ଣର ଚମ୍ପାର ମାଲି ଗୁନ୍ଥିଥିଲି ଗୋ ଭାଇ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଇଟା ଗଲା ସ।
ସତୀ କାଣା ପାଇଲା? ସ୍ୱର୍ଣ୍ଣ ଚମ୍ପା ଗନ୍ଥିଥିଲା।
ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ତମର ଲାଗି।
ର ସ ଗଲେ ଏବେ ଆସିଲା ପ।
ପ।
ଏବେ ଆସିଲା ପଁ ପଁ।
ପ ଟିକେ
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ପର କଲୁ ରସବତୀ। ପତ୍ନୀ ଯୋଗୁ ସିନା ପତି, ଏକଲାର ଭେକଲା ବଲସନ୍ ସଖ,
ପତ୍ନୀ ବିନା ଯାହାର ପତି ନାହିଁ ସଂସାରେ ତାହାର ଗତି ନାହିଁ, ଯାହାର ଯଦି ସ୍ତ୍ରୀ ନାହିଁ ତାର ସିରି ନାହିଁ କହେସନ୍।
ଗତି ନାହିଁ।
ଏକଲା।
ତ ସଖା, ପତି ପତ୍ନୀ ଯେନାକେ ଗଲେ ବି ସୁନ୍ଦର ଲାଗ୍ସି।
ପତି ପତ୍ନୀ ଥିଲେ ଯେ ସବୁ କଥା
ସୁନ୍ଦର ସଙ୍ଗେ ମତଲବ ନେ ବାବୁ ହଏ ଗୋ। ଯେତେ ବଦମାସ ବି ଥିବା ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯଦି ଚାହିଁଲା ବୋଇଲେ ବଦଲେଇ ପାରବା।
ହଏ, ସ୍ୱାମୀକୁ ବଦଲେଇ ଦେଇପାରିବେ।
ମନ ଦିଗର ବାଡ଼ି ବାଡ଼ି ପିଟୁଥିଲେ ବି ସହେଲା। ଏଚ ପିଟବା, କାଟକେ ପିଟବା, 2 ମାସ ପିଟବା, 6 ମାସ, ବରଷ ବରଷ ଗଲା ତ ନେଇ ପିଟେ।
4 ଦିନ ତ ସୁଧରବ। ପତି ପତ୍ନୀ ଥିଲେ ଯେ ଗୋଟେ ଶୋଭା ପାଏ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ। ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ର ସ ପ ଇହାଦେ ଆସିଲା ଚ।
ଏବେ ଆସିଗଲା ଚ ଗୋ ମାଇ।
ଏବେ ଆସିଲା ଚନି, ଏବେ ଆସିଲା ଗରମ ଚା।
ଚ ଅକ୍ଷର ଚ ଆସିଲା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ ଚନ୍ଦ୍ର ଘୁରୁଛି ସଙ୍ଗାତ, ଧନ ଗୋ ଚନ୍ଦ୍ର ଘୁରୁଛି ସଙ୍ଗାତ।
ଚରୁ ଅନ୍ନରୁ ମୁଇଁ ଜନ୍ମ ହେଇଛେ ଗୋ ମାଇ।
ଏ ବୁଆ।
ତ୍ରେତୟା ଯୁଗରେ ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ଜନ୍ମ ନେଇଥାଏ, ତ ସେମାନେ ଗୋଟେ ଯଜ୍ଞ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ।
ଆଚ୍ଛା, କିଏ କରିଥିଲେ?
ତ ଏଇଟା ଦଶରଥ ରାଜା କରିଥିଲେ।
କିଏ କେନ୍ ବ୍ରାହ୍ମଣ ଆସିଥିଲେ ବୋଲଛି?
କେନ୍ ବ୍ରାହ୍ମଣ ଆସିଥିଲେ ବୋଲୁଛ? ଋଷ୍ୟଶୃଙ୍ଗ ଋଷି ଆସିଥିଲେ, ନିଜର ବ୍ରହ୍ମର ଚରୁ ଅନ୍ନକୁ ଦେଇଥିଲେ ବୋଲିକରି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ସେମାନେ ଗର୍ଭବତୀ ହେଇଥିଲେ।
ତମେ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେବା?
ନାଇଁ, ଦଶରଥଙ୍କର ବ୍ରହ୍ମରୁ ନାହିଁ, ଦଶରଥଙ୍କର ଶରୀରରେ ତ ବ୍ରହ୍ମ ଏଖା ନାହିଁ ଗୋ ମାଇ।
ତମେ ଦଶରଥର ପୁଅ ନେଇ ସେ ନେଲେ
ନେଇଥି ନା ହାଟା ପୁରା ହଁ ଶୁଖି ଯାଇଥିଲା ନା।
ଶୁଖିଛି।
ଦଶରଥ ବ୍ରହ୍ମରୁ କେବଳ ଜଣେ ନ ଜନ୍ମ ହେଇଛନ୍, ସେଟା ହେଲା ବିଭୀଷଣ।
ରାବଣ ଛଣେଇ ନେଇଥିଲା ଦଶରଥଙ୍କର ବ୍ରହ୍ମକୁ।
ସେଟା ହେଲା ବିଭୀଷଣ।
କିଏ ଛଣେଇ ନେଇଥିଲା?
ରାବଣ ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
ଏ ବୁଆ ହେ ରାବଣ
ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ମତେ ମାରବେ କେଁ କରି, ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ବ୍ରହ୍ମକେ ଛଣେଇ ନେଇଯାଇଥିଲା ଦଶରଥଙ୍କର।
ଦଶ
ତେଣୁ କରି କରି ପୁତ୍ରେଷ୍ଟି ଯଜ୍ଞ କଲ ନାଇଁ
ଯେ କେତେଟା ରାଣୀ ବିହା ହେଇଥିଲେ?
ହଏ ହଏ।
750 ରାଣୀ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଇଟା ଗଲା ଗୋ ମାଇ ଚ। ଏବେ ଆସିଗଲା ଲାଷ୍ଟ ଅକ୍ଷର କ।
କ
କଟା ଯଦି କହିଲେ ରସ ପଞ୍ଚ କ ହେବ।
କ କରେ କାଣା?
ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ, କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
ଏହି ପ୍ରକାରେ ରସପଞ୍ଚକର ପାଞ୍ଚଟା ଅକ୍ଷର ଗଲା।
ହଁ ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଇ ଉଠରାଇ ବୋଲି ବେନି ଭୁଜା ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଛୁଆ କେନ?